କବି ଭୀମଭୋଇଙ୍କ ସ୍ମୃତିପୀଠ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲଠାରୁ ପ୍ରାୟ 20 କିଲୋମିଟର ଦୂର କନ୍ଧରା ଗାଁରେ ଅବସ୍ଥିତ। ଭୀମଭୋଇ ଜନ୍ମରୁ ଅନ୍ଧ ଥିଲେ। ଦିନେ ଗାଈ ଚରାଉଥିବା ବେଳେ ସେ ଗୋଟିଏ ଗାତରେ ପଡ଼ିଯାଇଥିଲେ ଏବଂ ସେଠାରେ ହିଁ ତାଙ୍କ ବ୍ରହ୍ମଜ୍ଞାନ ଉଦୟ ହୋଇଥିଲା। ତାପରେ ସେ ସମସ୍ତ କାବ୍ୟ ରଚନା କରିଥିଲେ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ବାଣୀ ସେ ସମଗ୍ର ମାନବ ସମାଜ ପାଇଁ ଦେଇଯାଇଛନ୍ତି। ସେହି ମହାନ କବିଙ୍କ ସ୍ଥାନ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ଭୀମ ଭୋଇ କୂଅରେ ପଡ଼ିଥିଲେ, ପ୍ରଭୁ ଆସିକିରି ଭୀମ ଭୋଇ ଉଦ୍ଧାର କରିଥିଲେ। ଯେ ଭୀମ ଭୋଇ କହିଥିଲେ ଯେ ଲୋକ ଆସିଲେ, ସେ ବୋଇଲେ ନାଇଁ, ମୋତେ ଯିଏ ପକେଇଛି ସେ ଉଦ୍ଧାର କରିବେ ବୋଇଲେ। ପ୍ରଭୁ ଆସିକି ନିଜେ ତୃତୀୟ ପାଦ ବଢ଼େଇକିରି ଭୀମ ଭୋଇକୁ ଉଦ୍ଧାର କରିଥିଲେ।
ସେ ଯେତିକି କାମ ହେବାର କଥା କିଛି କାମ ହେଇପାରୁନାହିଁ। ଖାଲି କୂଅଟା ଯାହା ହେଇଯାଇଛି, ଆର୍ ଅନ୍ୟ କାମ କିଛି ନାହିଁ। ବୋଇଲେ କିଛି ରହିବା ବସିବା, ସାଧୁ ସନ୍ଥ ଯିବା ଆସିବା କରୁଛନ୍, ଯାତ୍ରୀମାନେ ଯିବା ଆସିବା କରୁଛନ୍, ଖାଇବା ପିଇବା ସୁବିଧା ନାହିଁ, ରହିବା ନାହିଁ ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ, ପାଣି ଟିକେ ପିଇବି ବୋଇଲେ।
ଭୀମଭୋଇ ସ୍ମୃତିପୀଠର ଯଜ୍ଞମଣ୍ଡପଟି 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ପିଇବା ପାଣି ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। ଗୋଟିଏ ନଳକୂପ ଅଛି, ହେଲେ ସେଥିରୁ କେବଳ ଅପରିଷ୍କାର ପାଣି ବାହାରୁଛି। ସେହିପରି ଜ୍ଞାନପୀଠକୁ ଆସୁଥିବା ଭକ୍ତଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ସ୍ଥାନ ପ୍ରତି ସରକାର ତୁରନ୍ତ ଦୃଷ୍ଟି ଦେଇ ଏହାର ଉନ୍ନତି ପାଇଁ ଦାବି ହୋଇଛି।
ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର, ବିଡ଼ିଓ ସମସ୍ତେ ଆସିକରି କହିଲେ ଯେ ଆମେ ଏମିତି କରିବା, ସେମିତି କରିବା, ସବୁ କ'ଣ 15 କୋଟି ଟଙ୍କା ସାଙ୍କସନ୍ ହେଇଛି ବୋଲିକି ତାର ସେ ଟଙ୍କାର ଦେଖା ନାହିଁ। ଯାହା କିଛି ସେ ଦେଇଛନ୍ତି କେବଳ କୁହଟାକୁ ପାର୍କଟା, ଆଉ ତେଣୁକରି କିଛି ହେଇନି।
ଯେହେତୁ ଏବେ କୋଭିଡ଼ ସମୟ ଅଛି, ସେଥିପାଇଁ ଗୋଟେ ଆପଣଙ୍କ ଜାଣିଥିବେ ସ୍କିମ୍ ବନ୍ଦ ହେଇଛି। ପରେ ଯେତେବେଳେ ଆପଣଙ୍କର ଏଇ ପାଣ୍ଡେମିକଟା ଗଲା ପରେ ସେଇଟା ପୁଣି ଫଣ୍ଡ ରିଲିଜ୍ ହେଲା ପରେ ଗୁଡ଼ାଏ ତା'ର ଡେଭଲପମେଣ୍ଟ କାମ ହେବ, ତା ପାଇଁ ପ୍ରୋସେସିଂ ଚାଲିଛି।
Headline brought to you by
Odisha's most trusted jeweler, Lalchand Jewelers.
ସୁପ୍ରିମକୋର୍ଟରେ ସିବିଏସ୍ଇର ସତ୍ୟପାଠ। ଜୁଲାଇ ଶେଷ ସୁଦ୍ଧା ଦ୍ୱାଦଶ ରେଜଲ୍ଟ। ମାର୍କରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେବେ ଇଚ୍ଛାଧୀନ ପରୀକ୍ଷା। ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଅଫଲାଇନ୍ ଏକ୍ଜାମ୍। ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2957 ନୂଆ ପଜିଟିଭ୍, 38 ମୃତ। ପଜିଟିଭିଟି ରେଟ୍ 4.79, 5% ତଳେ 18 ଜିଲ୍ଲା। କରୋନା ଟିକା ସହ ନାହିଁ ସନ୍ତାନ ଜନ୍ମ କରିବାର ସମ୍ପର୍କ, ହେବନି ସନ୍ତାନହୀନତା। ଗୁଜବକୁ ଖଣ୍ଡନ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭ୍ୟାକ୍ସିନର ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ସୁରକ୍ଷିତ। ମଣିଷ ଦେହରେ ଦେଖାଦେଇନି ପାର୍ଶ୍ୱ ପ୍ରତିକ୍ରିୟା। ବନ୍ଦ ହୋଇପାରେ ଅଲ୍ପନ ବନ୍ଦୋପାଧ୍ୟାୟଙ୍କ ପେନ୍ସନ୍ ବା ଗ୍ରାଚୁଇଟି। ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ମାସେ ମଧ୍ୟରେ ନୋଟିସର ଜବାବ ଦେବାକୁ ନିର୍ଦ୍ଦେଶ, ନଚେତ ଗଣିବାକୁ ପଡ଼ିବ ବଡ଼ ଅଙ୍କର ଜୋରିମାନା। ଏବଂ ବର୍ଷା ଧୋଇନେଲା ଫାଇନାଲ ଟେଷ୍ଟ ମଜା। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ର ଚତୁର୍ଥ ଦିନ ବାତିଲ। ଆଇସିସି ନିୟମକୁ ନେଇ ପ୍ରଶ୍ନ ଉଠାଇଲେ ଗାଭାସ୍କର। କହିଲେ ଫୁଟବଲ ଓ ଟେନିସ୍ ଭଳି ଆସୁ ରେଜଲ୍ଟ।